ନମସ୍କାର। ବିଶେଷ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆରୋହୀକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆରୋହୀ କେବଳ ଯାତ୍ରା କରେ ନାହିଁ, ସେ ଆରୋହଣ ବି କରୁଥାଏ, ଉତ୍ତରିତ ବି ହେଉଥାଏ। ସଙ୍ଗୀତ ଏଭଳି ଏକ ଯାତ୍ରା ଯେଉଁଥିରେ ଜଣେ ଶିଳ୍ପୀ ଜୀବନବ୍ୟାପୀ ସାଧନା କଲା ପରେ ମଧ୍ୟ କହେ ଯେ ଅନେକ କିଛି ଅସମ୍ପୂର୍ଣ୍ଣ ରହିଗଲା। କିନ୍ତୁ ଆଜି ଯେଉଁ କିମ୍ବଦନ୍ତୀଙ୍କ ବିଷୟରେ ଆମେ ଆଲୋଚନା କରୁଛୁ, ଯାହାଙ୍କର ସାଙ୍ଗୀତିକ ଯାତ୍ରାକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବୁ, ତାଙ୍କୁ ଆମେ କହିବୁ ସେ ଥିଲେ ସମ୍ପୂର୍ଣ୍ଣ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ। କାରଣ ଅନେକ ଗୀତର ସ୍ୱର ସେ ନିଜେ କରିଛନ୍ତି ଏବଂ ତାଙ୍କ ପାଇଁ ଅନେକ ଗୀତିକାର ମଧ୍ୟ ସୃଷ୍ଟି ହୋଇଥିଲେ, ଯେଉଁମାନେ ତାଙ୍କୁ ଗୀତ ଦେଇଥିଲେ ଏବଂ ସେ ସେ ଗୀତକୁ ଗାଇ ଅତି ଲୋକପ୍ରିୟ କରିଥିଲେ। ଆଜି ଆମ ସହିତ ଅଛନ୍ତି ଏହି କିମ୍ବଦନ୍ତୀ ଗାୟକଙ୍କର ପ୍ରତିଛାୟା ଶ୍ରୀ ରବୀନ୍ଦ୍ର ମହାପାତ୍ର। ଆସନ୍ତୁ ଏହି କିମ୍ବଦନ୍ତୀ ଗାୟକ ଭଜନ ସମ୍ରାଟ ଭିକାରୀ ବଳଙ୍କର ଏକ ଗୀତରୁ ଆରମ୍ଭ କରିବା ତାଙ୍କ ସାଙ୍ଗୀତିକ ଯାତ୍ରା ସମ୍ପର୍କରେ ଚର୍ଚ୍ଚା।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାର ବିନା ଆନ ଦୁଆରକୁ ମୁଁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମର, ଆହେ ଇଚ୍ଛାମୟ ଇଚ୍ଛାରେ ତୁମର, ଦିଅ ମୋର ଥାଳ ଭରି, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
କଲ ଦାଣ୍ଡର ଭିକାରୀ, ନିଜ ନାଁକୁ ନେଇ ଏଇ ଯେଉଁ ଗୀତଟି ଥିଲା, ଆମେ ଯେଉଁ କହୁଥିଲୁ ଯେ ତାଙ୍କ ପାଇଁ କ୍ଷୀରୋଦ ଚନ୍ଦ୍ର ପୋଥାଳ, ଅଲେଖ ବିଶ୍ୱାଳ ଏବଂ ଗୌରହରି ଦଳେଇ, ଏପରିକି ଅରବିନ୍ଦ ମୁଦୁଲି ଯିଏ ଗାଉଥିଲେ, ସେ ମଧ୍ୟ ଅନେକ ଗୀତ ଲେଖୁଥିଲେ ଏବଂ ତାକୁ ମଧ୍ୟ ଭିକାରୀ ବଳ ଗାଉଥିଲେ। ଭିକାରୀଙ୍କର ଆଉ ଗୋଟେ ଗୀତ ବି ତାଙ୍କ ନାଁକୁ ନେଇ ଅଛି, ତୁମେ ଭିକାରୀର ବଳ ସେଥିପାଇଁ ମୁଁ ଭିକାରୀ ବଳ। ଆପଣଙ୍କର ମନେ ଅଛି ତାର କିଛି ଧାଡ଼ି, ଦୁଇ ଧାଡ଼ି?
ଚମତ୍କାର ଗୀତଟିଏ ଅଲେଖ ବିଶ୍ୱାଳ ଲେଖିଥିଲେ। ତୁ ଦୀନ ବନ୍ଧୁ ବଳିଆର ଭୁଜ, ମୁଁ ନିର୍ବଳ, ମୁଁ ନିର୍ବଳ, ମୁଁ ଭିକାରୀ, ମୁଁ ଭିକାରୀ ତୁମ ବଳ, ତୁ ଭିକାରୀର ବଳ, ତା ଝୁଲିର ଚାଉଳ, ତୋ ଲାଗି, ତୋ ଲାଗି ସେ ଭିକାରୀ ବଳ, ତୋ ଲାଗି ସେ ଭିକାରୀ ବଳ।
ସେ ଗାଇଥିଲେ ତୋ ଲାଗି ମୁଁ ଭିକାରୀ ବଳ ବୋଲି। ଆପଣ ତାଙ୍କୁ ସମ୍ମାନ ଦେଇ ଗାଇଲେ। ଆପଣ ତାଙ୍କୁ ଦେଖିଥିଲେ, ଯାଇଥିଲେ ପାଖକୁ?
ଦେଖିବାର ଇଚ୍ଛା ଥିଲା, ମନରେ ବହୁତ ଡର ଥିଲା। ଏଇଥିପାଇଁ ଏତେ ବଡ଼ ବ୍ୟକ୍ତିତ୍ୱ, ଏତେ ବଡ଼ ସଙ୍ଗୀତର ଅଧିକାରୀ, ଏତେ ଡର ଥିଲା, ଯିବାକୁ ଡର ଲାଗିଲା। ଅନେକ ବରିଷ୍ଠ କଳାକାରମାନଙ୍କୁ ମଧ୍ୟ କହିଛି, ସାର୍ ଯେତେବେଳେ ସୁସ୍ଥ ଥିଲେ, ଯେ ମୋତେ ଟିକେ ନେଇଯାଆନ୍ତୁ ସାର୍ଙ୍କ ପାଖକୁ। ବୋଧେ ସେମାନଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ହଜିଗଲି, ଯାଇପାରିଲିନି ସାର୍ଙ୍କ ପାଖକୁ। କିନ୍ତୁ ସାର୍ ଯେତେବେଳେ ଅସୁସ୍ଥ ଥିଲେ, ଏମିତି ତ ଇଚ୍ଛା ଥାଏ ସାର୍ଙ୍କୁ ଯିବା ପାଇଁ, ଡର ଡରରେ ରହିଯାଇଥିଲି। ହଠାତ୍ ବଡ଼ ଭାଇନା ଅରବିନ୍ଦ ଭାଇନା ମୋତେ ଫୋନ୍ କଲେ। ବୋଧେ ମହାପ୍ରଭୁଙ୍କର ଇଚ୍ଛା କହିଲେ ଭୁଲ ହେବନି। ଅରବିନ୍ଦ ଭାଇନାଙ୍କ ମାଧ୍ୟମରେ ମୋତେ ଫୋନ୍ ଆସିଲା, ରବି ତୁମେ ଟିକେ ଯାଉନ ସାର୍।
ଏବଂ ଅରବିନ୍ଦ ବାବୁ ମଧ୍ୟ ଭିକାରୀଙ୍କର ଗୋଟେ ପରମ ଭକ୍ତ ଥିଲେ।
ଆଜ୍ଞା। ଭାଇନା ମୋତେ ଫୋନ୍ କଲେ, ରବି ତୁମେ ଟିକେ ଯାଅ ସାର୍ଙ୍କୁ ଦେଖି ଆସ। ଆଉ ପଛକୁ ଅନେଇବାର ବାଟ ଆଉ ନଥିଲା। ସାଙ୍ଗେ ସାଙ୍ଗେ ମାଡ଼ିଗଲି ସାର୍ଙ୍କ ପାଖକୁ। ଏତେ ଭଲ ପାଇବା, ପରିବାରର ମା ହୁଅନ୍ତୁ, ସାର୍ଙ୍କର ପୁଅ, ବଡ଼ ଭାଇମାନେ
ଗୀତ ଗାଇକି ଶୁଣେଇଥିଲେ।
ହଁ, ସେ କଥା କହିଲେ ମୋତେ ସ୍ୱପ୍ନ ଭଳିଆ ଲାଗୁଛି। ଯେଉଁ ଭଜନ ସମ୍ରାଟ ଧାଡ଼ିଏ ଗାଇଦେଲେ, ମହାପ୍ରଭୁ ବୋଲି କହିଦେଲେ, କାଳିଆ ବୋଲି କହିଦେଲେ, ଜଗନ୍ନାଥ ବୋଲି କହିଦେଲେ, କୋଟି କୋଟି ଓଡ଼ିଆ ଭାବରେ ବିମୋହିତ ହେଇଯାଆନ୍ତି। ସେଇ ଭଜନ ସମ୍ରାଟ ଆଜି ଜୟ ଜଗନ୍ନାଥ କେବଳ ମୁହଁରେ ଶଯ୍ୟାଶାୟୀ, ମୋତେ ସ୍ୱପ୍ନ ଭଳିଆ ଲାଗିଲା। ଏତିକି ମୋର ଭାଗ୍ୟ, ବୋଧେ କେଉଁ ଜନ୍ମର କ'ଣ ଭାଗ୍ୟ, ବାବା ମାଆଙ୍କର ଆଶୀର୍ବାଦ ହେଇପାରେ, ସାର୍ଙ୍କ ପାଦ ଛୁଇଁବାର ସୁଯୋଗ ସେଦିନ ମିଳିଲା। ଆଖି ପୂରେଇକି ସାର୍ଙ୍କୁ ଦେଖିଲି।
କିନ୍ତୁ ତାଙ୍କ ଅନେକ କାର୍ଯ୍ୟକ୍ରମ ଆପଣ ଦେଖିଥିବେ?
କାର୍ଯ୍ୟକ୍ରମ ଦେଖିଛି, କିନ୍ତୁ ସାର୍ଙ୍କ ଗୋଟେ କାର୍ଯ୍ୟକ୍ରମରେ ମଧ୍ୟ ସାର୍ ଆସିଥିଲେ। ମୁଁ ଗଲି, ଡରରେ ଡରରେ ଗଲି, ସାର୍ଙ୍କୁ ଟିକେ ପାଦ ଟିକେ ଛୁଇଁ ଦିଅନ୍ତି କି, ଛୁଇଁଲି ମଧ୍ୟ, କିନ୍ତୁ ଏତେ ପ୍ରଶଂସକମାନଙ୍କର ଭିଡ଼ ଥିଲା ସାର୍ଙ୍କ ପାଖରେ, ମୁଁ ହଜିଗଲି।
ଏବଂ କୁହାଯାଏ ଯେ ସେତେବେଳେ ଗାଆନ୍ତି ସେତେବେଳେ କାନ୍ଦୁଥିଲେ, ତାଙ୍କ ଆଖିରୁ ଲୁହ ଝରିଯାଏ ଅନେକ ସମୟରେ ଯେତେବେଳେ ଭଜନ ଗାଆନ୍ତି ବିଶେଷ କରିକି।
ସେଇ କଥା ମୁଁ ଆଉ ଥରେ ଦୋହରେଇବି। ଯେତେବେଳେ ସାର୍ଙ୍କ ଘରକୁ ଭାଇନା ମୁଁ ଗଲି, ସାର୍ଙ୍କ ଝିଅ କଳ୍ପନା ଆପା କହିଲେ, ରବି ଦୁଇଟା ଗୀତ ଗାଅ ବାବାଙ୍କର। ସାର୍ ଗୋଟେ ଗୀତ ଗାଇଥିଲେ, ଏ କଳି କାଳରେ ଘୋର ଦୁର୍ଦିନରେ କାହାକୁ ପ୍ରଭୁ ହେ ନ ପଡ଼ୁ ଦୁଃଖ, ଶାଗ ପଖାଳରେ ଦିନ କଟି ଯାଉ, ଚାହିଁ ଚାହିଁ ତବ କଳା ଶ୍ରୀମୁଖ ପ୍ରଭୁ, କାହାକୁ ପ୍ରଭୁ ହେ ନ ପଡ଼ୁ ଦୁଃଖ। ବଡ଼ ଭାଇନା ଅମରେନ୍ଦ୍ର ଭାଇନାଙ୍କର ଲେଖା ସ୍ୱର ମଧ୍ୟ ଗାଇଲି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ପର ଝଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କି ପାରା। ରାଧାନାଥ ଦାସଙ୍କର ଲେଖା ଏ ଗୀତ ମୁଁ ଗାଇଲି, ସାର୍ଙ୍କ ଆଖିରେ ଲୁହ, ମୋ ଆଖିରେ ବି ଯେଉଁ ଅଜାଣତର ଲୁହ, ସେ କଥା ଭୁଲି ପାରିବିନି।
ଲୋକପ୍ରିୟ ଗୀତ।
ମୋ ପାଇଁ ଏବେ ବି ସ୍ୱପ୍ନ, ମୁଁ ସାର୍ଙ୍କୁ ଛୁଇଁ ଦେଇଛି ରେ।
ଆପଣ ଶାଗ ପଖାଳ କଥା କହୁଥିଲେ, ତାଙ୍କର ଗୋଟେ ଅତି ଲୋକପ୍ରିୟ ଭଜନ ହେଉଛି ଭଗତ ବିଦୁର ଶାଗ ଭଜା ଦେଇ।
ଆଜ୍ଞା।
ଆମେ ସେ ଗୀତଟିକୁ ଶୁଣିବା ପାଇଁ ଚାହିଁବା, କାହିଁକିନା ସେଇଟାକୁ ଯଦି ଆମେ ଆପଣ ଦର୍ଶକମାନଙ୍କ ସମ୍ମୁଖରେ ଉପସ୍ଥାପିତ ନ କରିବୁ ତାହେଲେ ବୋଧହୁଏ କାର୍ଯ୍ୟକ୍ରମ ଅସମ୍ପୂର୍ଣ୍ଣ ରହିବ।
ନିଶ୍ଚୟ ନିଶ୍ଚୟ ଗାଇବି। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ
ପଖାଳ ଆଉ ଶାଗ ଭଜା ସହିତ ଯେଉଁମାନେ ଛଅ ଭଜା ନଅ ତିଅଣ ବାଢ଼ି ଦେଉଛନ୍ତି, ସେମାନଙ୍କୁ ବି ଦର୍ଶକମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବା ଆମର ଦାୟିତ୍ୱ। ଆମର ବାମ ପାଟେ ଅଛନ୍ତି ପ୍ରସେନଜିତ, ତାଙ୍କ ପାଖରେ ଶ୍ୟାମ, ପ୍ରଭାତ, ବିଭୂତି ଏବଂ ହରି। ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଆଲୋଚନା କରୁଥିଲେ ଭିକାରୀ ବଳଙ୍କର, ଭଜନ ସମ୍ରାଟ ଭିକାରୀ ବଳଙ୍କର ଯେଉଁ ଦୀର୍ଘ ଯାତ୍ରା ଏବଂ ତା ଦେହରେ ବିଭିନ୍ନ ପ୍ରକାର ଯେଉଁ ଗୀତ ଗାଇଛନ୍ତି। ଆଉ ଆପଣ ଯେଉଁଟା ଗୋଟେ କହୁଥିଲେ ଯେ ତାଙ୍କର ପ୍ରତ୍ୟେକ ଗୀତର ଲୋକପ୍ରିୟତା ଏତେ ଅଧିକ, ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଏମିତି ହୃଦୟରେ ଘର କରି ରହିଛି ଯେ କେଉଁଟାକୁ ଛାଡ଼ିବୁ, କେଉଁଟାକୁ ରଖିବୁ, ତା ଗୋଟେ କଠିନ କାର୍ଯ୍ୟ ମନେ ପକାଇବା। ତେଣୁ ଆମେ କିଛି କିଛି ଗୀତ ଦର୍ଶକଙ୍କ ସମ୍ମୁଖରେ ପହଞ୍ଚିବାର ଚେଷ୍ଟା କରୁଛୁ, କିନ୍ତୁ ତା ଭିତରେ ତାଙ୍କର ଯେଉଁ ଦୀର୍ଘ ଯାତ୍ରାର ଯେଉଁଗୁଡ଼ିକ ମାଇଲ ଖୁଣ୍ଟ, ସେଥିରୁ କିଛି କିଛି ମଧ୍ୟ ଅଳ୍ପ ଅଳ୍ପ ଭାବରେ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବୁ। ଯେମିତି କି ଆମେ କହିପାରିବୁ, ଆପଣ ଗାଇଥିଲେ ପ୍ରଥମେ ଯେ ମନପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ପାରା ଗୀତ ତାଙ୍କର ଅତି ଲୋକପ୍ରିୟ। ମୁଁ ତ ବଡ଼ ଦେଉଳର ପାରା, ତାର ଦୁଇ ଧାଡ଼ି।
ଚମତ୍କାର ଗୀତଟିଏ। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରାରେ, ସାହା ମୋର କାଳିଆ ପରା।
ଏଭଳି ପୁଣ୍ୟବାନ ପାରା କିଏ ଥିବ ଯିଏ ନୀଳଚକ୍ର ଉପରେ ଅବସ୍ଥାନ କରୁଥିବ। ଆଉ ଗୋଟିଏ ଗୀତ ବି ତାଙ୍କର ମନେ ପଡୁଛି, ସତେ କିଏ ଯିବ ଯିବ। ଏଥିରେ ଯେଉଁ ଶବ୍ଦର ବ୍ୟବହାର କରାଯାଇଛି, ଯିବ ଯିବ, ଗୋଟିଏ ହେଲା ଜୀବନ ଆଉ ଗୋଟେ ହେଉଛି ଯାତ୍ରା।
ଏ ଗୀତ ଭଜନ ସମ୍ରାଟ ଗାଇଲେ। ଏମିତି ବି କଥା ହେଇଛି ଭାଇନା, ଏ ଗୀତ ମୁଁ ଗୋଟେ ମଞ୍ଚରେ ଗାଇବା ବେଳେ ମୋ ଠାରୁ ବୟସ୍କ ବ୍ୟକ୍ତି ଜଣେ ମୋ ପାଦକୁ ଛାଡ଼ିଲେନି। ମୁଁ କହିଲି କାହିଁକି ଏମିତି ପାପ କରୁଛନ୍ତି, ଏତେ ଏତେ ଭାବବିହ୍ୱଳ ସେ ହେଇଯାଇଥିଲେ। କହିଲେ କି ଗୀତ ସତରେ ଭଜନ ସମ୍ରାଟ, ଭଜନ ସମ୍ରାଟ ତାଙ୍କର ଗୀତକୁ ମୁଁ ଟିକେ ଗୁଣୁଗୁଣୁ ହୁଏ, ଭଲ ପାଏ। ଆପଣ ଯେମିତି ଭଲ ପାଆନ୍ତି ମୁଁ ମଧ୍ୟ ସେମିତି ଭଲ ପାଏ। ସେମିତି ଭଲ ପାଇବାରେ ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ, ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ଏତେ ହୃଦୟସ୍ପର୍ଶୀ ଭାବରେ ଆପଣ ଗାଉଛନ୍ତି, ଆଖିକୁ ଲୁହ ଆସିଯାଉଛି। ତେଣୁ ସେ ଯେଉଁ ବୟସ୍କ ବ୍ୟକ୍ତି ଆପଣଙ୍କୁ ପ୍ରଣାମ କରିଥିଲେ, ତାଙ୍କର ସେଇଟା ଦୋଷ ନୁହେଁ, ଏଇଟା ହେଉଛି ଏ ଗୀତର ମାନେ ସେତିକି ଲୋକପ୍ରିୟତା ଇଏ ଛୁଇଁ ଯାଉଛି। ଆପଣ ଏଇ ଯେଉଁ ଏଥିରେ ଯେମିତି ଥିଲା ଯେ ଦିବସରେ ମରଣ ହେବ, ଯମଦଣ୍ଡ ଛୁଇଁବନି, ସେମିତି ଜୀବ ଜୀବ କଥା କୁହାଯାଇଛି। ଏଥିରେ ସେମିତି ନାଉରିଆ କରିଦେ ପାରି ଅଛି, ସେଥିରେ ମଧ୍ୟ ସେଇଭଳି ଭବସାଗର
ପାରି ରେ କରିଦେ ପାରି, କାଳିଆ ବଉଦ ଆସେ, କାଳିଆ ବଉଦ ଆସେ ବିଜୁଳି ମାରି ରେ, କରିଦେ ପାରି ରେ କରିଦେ ପାରି, ପାରି ମୂଲ ଦେବା ପାଇଁ କଡ଼ାଏ କଉଡ଼ି ନାହିଁ, କବି ଚନ୍ଦ୍ର କହେ ଯାଇ ସୁଝିବି ତୋ ସେବା କରି, କରିଦେ ପାରି ରେ କରିଦେ ପାରି।
ଆଉ ଗୋଟିଏ ଯେତିକି ଆମର ମନେ ପଡ଼ୁଛି, 1975-76 ମସିହାରେ ଗୋଟିଏ ରେକର୍ଡ କରିଥିଲା HMV, ଯାହାକୁ କୁହାଯାଇଥିଲା ଯେ ମାନେ ସଙ୍ଗସ୍ ଫ୍ରମ୍ the heart ବା ହୃଦୟର ଗୀତ ବୋଲି। ସେଥିରେ ଓଡ଼ିଶାର ସମସ୍ତ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ତତ୍କାଳୀନ ସମୟର ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ଠାରୁ ଆରମ୍ଭ କରି ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ମହମ୍ମଦ ସିକନ୍ଦର ଆଲାମ, ପ୍ରଣବ କିଶୋର ପଟ୍ଟନାୟକ ସମସ୍ତେ ଗାଇଥିଲେ।
ବାଳକୃଷ୍ଣ ଦାସ।
ହଁ, ସେଥିରେ ଭିକାରୀ ବାବୁ ଗୋଟେ ଗୀତ ଗାଇଥିଲେ ଯେଉଁଟା ପତିତ ଜନଙ୍କୁ ଉଦ୍ଧାରିବା ପାଇଁ।
ଘୋର ନବ ଘନ ଥାଉଁ ଯେବେ ଦିନ, ଚାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ।
ଆଜ୍ଞା, ଆମେ ବର୍ତ୍ତମାନ କିଛି ଆପଣଙ୍କଠୁ ଅଳ୍ପ କିଛି କିଛି ଗୀତ ସ୍ୱଳ୍ପରେ ଶୁଣିଲେ, କିନ୍ତୁ ଆମେ ଯଦି ପୁଣି ଫେରିବା ତାଙ୍କର ସାଙ୍ଗୀତିକ ଯାତ୍ରାକୁ, ତେବେ ଚଳଚ୍ଚିତ୍ରରେ ତାଙ୍କର ଗୋଟେ ଅତି ଲୋକପ୍ରିୟ ଗୀତ ଥିଲା ପ୍ରଭୁ ପଦ ତଳେ। ଏବଂ ମୁଁ ଭାବୁଛି ସେଇଟାକୁ ଆମେ ଶୁଣିବା ଦରକାର, ଦର୍ଶକମାନେ ମଧ୍ୟ ମନେ ପକାଇ ଫେରିଯିବେ ଆଜିକୁ 50-60 ବର୍ଷ ପଛକୁ। ଏବଂ ସେ ଗୀତର ଯେଉଁ ଆବେଦନ ଅଛି ଏବେ ବି।
ଶ୍ରୀଯୁକ୍ତ ରାଖେଲ ଚନ୍ଦ୍ର ମହାନ୍ତିଙ୍କର ସ୍ୱର,
ଘର ସଂସାର ଜଳୁଛି।
ଆଜ୍ଞା, ମ୍ୟୁଜିକ୍ର କଥା ଶ୍ରୀଯୁକ୍ତ ରାଖେଲ ଚନ୍ଦ୍ର ମହାନ୍ତିଙ୍କର, ସୁନ୍ଦର ଗୀତଟି।
ଏବଂ ସବୁଠୁ ମାନେ ଦୁଃଖର କଥା ହେଉଛି ଯେ ଆମେ ଯେଉଁମାନଙ୍କ ବିଷୟରେ ଆଲୋଚନା କରୁଛେ ସେମାନେ କେହି ନାହାନ୍ତି, କିନ୍ତୁ ତାଙ୍କର ସେଇ ଯେଉଁ ଗୀତର ଭଣ୍ଡାର, ଯେଉଁ ସମୃଦ୍ଧ ଗୀତ ପରମ୍ପରାକୁ ସେ ଆମ ପାଇଁ ଛାଡ଼ି ଦେଇ ଯାଇଛନ୍ତି।
ତାଙ୍କରି ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ପାଦକୁ ଅନେଇ ଅନେଇ,
ଆଉ ଯାହା ଭିତରେ ଓଡ଼ିଆ ମାଟି ପାଣି ପବନ ଭର୍ତ୍ତି।
ଆଜ୍ଞା ଭାଇନା, ତାଙ୍କର ଯେଉଁ ଭାବ, ତାଙ୍କର ଯେଉଁ ପାଦ, ତାଙ୍କର ଯେଉଁ ସଂସ୍କୃତି ପରମ୍ପରାକୁ ଆମେ ଅନେଇଛୁ ବୋଲି ଆମକୁ ଏତେ ଭଲ ପାଇବା ଭାଇନା ମିଳୁଛି, ତାକୁ ସତରେ
ମାନେ ଯେତେ ପୁନଃ ଉପସ୍ଥାପନ କଲେ ମଧ୍ୟ ସେ ପୁରୁଣା ହେଉନାହିଁ।
ଠିକ୍ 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 ଆଜ୍ଞା। ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳେ।
ଖାଲି ପୂଜା ଫୁଲକୁ ସେ ତୋଳି ନଥିଲେ, ସେ ମୁଠା ମୁଠା ଶରଧାବାଲିକୁ ବି ହାତରେ ଧରିଥିଲେ। ଆପଣଙ୍କ ସେ ଗୀତ ମନେ ଅଛି?
ଶରଧାବାଲି କ୍ୟାସେଟ୍ର ଇଏ ଗୀତ। ଭଜନ ସମ୍ରାଟ ଘରେ ଘରେ ପରିଚିତ ମଧ୍ୟ ହେଇଥିଲେ ଏସବୁ ଗୀତ ମାଧ୍ୟମରେ। ହାତରେ ମୋ ମୁଠା ମୁଠା ଶରଧାବାଲି, ଠାକୁରେ ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି, ଚକାଡୋଳା ଚକାଡୋଳା କହ ଚକାଡୋଳା ପର ହେଲି କିପରି, ପର ହେଲି କିପରି, ହାତରେ ମୋ ମୁଠା ମୁଠା ଶରଧାବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଏ ପର ହେଲି କେମିତି ଯେଉଁ ଅଭିମାନ ଥିଲା, ସେ ଅଭିମାନଟାକୁ ଆହୁରି ଯଦି ସମ୍ପ୍ରସାରିତ କରାଯାଇଛି, ମିଛେ ସିନା ମଲି ଡାକି ଡାକି।
ଆଜ୍ଞା ଆଜ୍ଞା ଆଜ୍ଞା, ଚମତ୍କାର ଗୀତ ଭାଇନା ଆପଣ ମନେ ପକାଉଛନ୍ତି, ହୃଦୟର ଗୀତ ଇଏ ସବୁ। ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ଶୁଣିବାକୁ ଦୁଃଖ ମୋର କାନ ତ କଲ ପଥର, ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଚକାଆଖି, ମିଛେ ସିନା ମଲି ଡାକି ଡାକି ହେ ଚକାଆଖି।
ଠିକ୍ ଏଇଭଳି ଆଉ ଗୋଟେ ଗୀତ ମନେ ପଡ଼ୁଛି, କାହାକୁ ମୁଁ କରିବ ସାକ୍ଷୀ ଚକାଆଖି।
ଚକାଆଖି ହେ ଚକାଆଖି ଚକାଆଖି, କାହାକୁ ମୁଁ କରିବ ସାକ୍ଷୀ ହେ ଚକାଆଖି ଚକାଆଖି, ଡାକିଲେ ନାମ ଆରତେ ନ ଶୁଣ କି ପାତୁରିତେ, କି ବିଚାରି ହୃଦଗତେ ନ ଡେର ଶ୍ରବଣ ପଥେ, ନାମ ଜପି ପ୍ରଭୁ ନାମ ଜପି ପ୍ରଭୁ ନାମ ଜପି, କଣ୍ଠ ଗଲା ସୁଖୀ ସୁଖୀ ହେ ଚକାଆଖି ଚକାଆଖି।
ଡାକି ଡାକି କଣ୍ଠ ଗଲା ଶୁଖି, ସେମିତି ଭାବକୁ ନେଇକି ହଟିଆ ଠାକୁର।
ଠାକୁର ହେ ଠାକୁର ହେ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ।
ଆଉ ଯେତେବେଳେ କାଳିଆ ସାଆନ୍ତଙ୍କ ପାଇଁ ଗାଇଛନ୍ତି ତ କାଳିଆ ସାଆନ୍ତେ ହୋ ନ ଶୁଣିଲେ
ଶୁଣିମା ହେଉ ଗୁହାରି ପ୍ରଭୁ, ଶୁଣିମା ହେଉ ଗୁହାରି, ସକାଳ ପହରୁ ତୁମରି ଦୁଆରେ ଡାକି ଡାକି ଗଲି ସରି, ଶୁଣିମା ହେଉ ଗୁହାରି କାଳିଆ ସାନ୍ତେ ହୋ, ଶୁଣିମା ହେଉ ଗୁହାରି।
ଆମେ ତାଙ୍କର ଭଜନର ବିଭିନ୍ନ ପର୍ଯ୍ୟାୟରେ ଯାହା ଯାହା ଗାଇଛନ୍ତି ତାକୁ ପ୍ରକାଶ କଲୁ। ଆପଣଙ୍କର ଗୋଟେ ଅତି ନିଜର ପ୍ରିୟ ଗୀତ ଅଛି ଯାହାକୁ ଆପଣ ଗାଇବାକୁ ଭଲ ପାଆନ୍ତି ଏବଂ ସେଇଟା କିନ୍ତୁ ପଲ୍ଲୀ ଗୀତ, ଦାନ କିଛି ଦେଇପାରିଲିନି, ଆମେ ସେଟାକୁ ଶୁଣିବା।
ଦାନ କିଛି ଦେଇପାରିଲିନି, ଯୌତୁକ ଦେଇପାରିଲିନି, କନ୍ୟାଦାନ ଦେଇ ଶରଣ ପଶିଲି ହେ, କନ୍ୟାଦାନ ଦେଇ ଶରଣ ପଶିଲି, ସମୁଦିହେ କିଛି ପାରିବନି, ସମୁଦିହେ କିଛି ବାରିବନି, ସମୁଦିହେ କିଛି ବାରିବନି। ବଡ଼ ଅଲିଅଳି ଝିଅ ମୋର ସହେ ନାହିଁ କଟୁ କଥା କାର, ବଡ଼ ଅଲିଅଳି ଝିଅ ମୋର ସହେ ନାହିଁ କଟୁ କଥା କାର, ନିଜ ଝିଅ ପରି ଚଳେଇ ନେବ ହେ, ଦୋଷ ତାର କିଛି ଧରିବନି, ସମୁଦିହେ କିଛି ବାରିବନି, ସମୁଦିହେ କିଛି ବାରିବନି, ଦାନ କିଛି ଦେଇ ପାରିଲିନି, ଯୌତୁକ ଦେଇ ପାରିଲିନି, କନ୍ୟାଦାନ ଦେଇ ଶରଣ ପଶିଲି ହାୟ, କନ୍ୟାଦାନ ଦେଇ ଶରଣ ପଶିଲି, ସମୁଦିହେ କିଛି ପାରିବନି, ସମୁଦିହେ କିଛି ପାରିବନି, ସମୁଦିହେ କିଛି ପାରିବନି, ସମୁଦିହେ କିଛି ପାରିବନି, ସମୁଦିହେ କିଛି ପାରିବନି।
ଇଏ ହିଁ ଜଣାଉଛି ଭିକାରୀ ବଳଙ୍କର ଯେଉଁ ସାମ୍ରାଜ୍ୟର ତାର ଯେଉଁ ସମ୍ପ୍ରସାରିତ ମାନେ ସୀମା ପରିସୀମା, କ'ଣ କ'ଣ ସେ ଗାଇପାରୁଥିଲେ। ଏଇଠି ଆପଣଙ୍କଠୁ ଆଉ ଦୁଇଟା ଅଳ୍ପରେ ଶୁଣିବା ପାଇଁ ଚାହିଁବୁ। ଜଗବନ୍ଧୁ ବୋଲି ଜଣେ ସାମନ୍ତ ନାହିଁ ନାହିଁ ତ, କାହିଁକିନା ପାରମ୍ପରିକ ରଚନାରୁ ଏତେ ଚମତ୍କାର ତାକୁ ସେ ଗାଇଥିଲେ ଏବଂ ଏ ଗୀତ ବି ବହୁତ ବହୁତ ଭଲ ଲାଗେ। ମାନେ ଆମର ଅତୀତର ଯେଉଁ ସମୃଦ୍ଧ ଗୀତ ପରମ୍ପରା ଥିଲା ତାକୁ ହିଁ ଇଏ ପ୍ରକାଶ କରେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଭଜନ ସମ୍ରାଟ ଭିକାରୀ ବଳ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଗୀତ ରହିଛି। ଏବେ ବି ମନେ ହୁଏ କେତେବେଳେ ସେ ଫେରି ଆସିବେ, ପୁଣି ଧରା ନାଚି ଉଠିବ ଏବଂ ଓଡ଼ିଶାର ସମସ୍ତ ନଦ ନଦୀ, ପ୍ରାକୃତିକ ସମ୍ପଦ, ବିଶାଳ ବେଳାଭୂମି ଏମାନେ ସମସ୍ତେ ନୃତ୍ୟରତ ହେଇଯିବେ। ତାଙ୍କ ଗୀତ ଯାହା ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି ଏବଂ ଯାହାଙ୍କ ଗୀତରେ ମନେ ହୁଏ ସତେ ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥ ନାଚି ନାଚି ରଥ ଉପରକୁ ଆସନ୍ତି ଶ୍ରୀଗୁଣ୍ଡିଚା ଦିନ। ଏବଂ ଯେଉଁ କଥା ରବୀନ୍ଦ୍ର ବାବୁ କହୁଥିଲେ ଯେ ତାଙ୍କ ଗୀତକୁ ଶୁଣିକରି ଯେମିତି ସକାଳୁ ପ୍ରଭୁ ଶ୍ରୀ ଜଗନ୍ନାଥ ଶଯ୍ୟାତ୍ୟାଗ କରନ୍ତି ଏବଂ ରାତିରେ ଶୟନକୁ ଯାଆନ୍ତି, ସେଇ ସ୍ୱରକୁ ଆମେ ମନେ ପକାଇବା ଏଇ ଗୀତ ମାଧ୍ୟମରେ, ଯେଉଁ ଗୀତ ଗୋଟେ ଉନ୍ମାଦନା ଏବଂ ପୁଲକ ସୃଷ୍ଟି କରେ। କିଏ ଆସେରେ।
ଆଜ୍ଞା ଆଜ୍ଞା ଆଜ୍ଞା, ଚମତ୍କାର ଗୀତ।
କିଏ ଆସେ ରେ, କିଏ ଆସେ ରେ, ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ, କିଏ ଆସେ ରେ, ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ। ଯମୁନାର ଜଳ ବହୁଛି ଉଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ସରସେ ହରସେ ଭରସେ ପରସେ ଅଧୀରେ ବିଭୋରେ। କିଏ ଆସେ ରେ, କିଏ ଆସେ ରେ, ଧରା ନାଚେ ରେ ପୁଲକେ, ମନ ହସେ ରେ ପୁଲକେ, ଆଜି ନାଚି ନାଚି ଯାଏ ସେ ତ ଧୀରେ ବିଭୋରେ। କିଏ ଆସେ ରେ, କିଏ ଆସେ ରେ, କିଏ ଆସେ ରେ।
ଜଣେ ସ୍ପର୍ଦ୍ଧିତ ଯୁବ ଉଚ୍ଚାରଣ ଶ୍ରୀ ରବୀନ୍ଦ୍ର ମହାପାତ୍ରଙ୍କ ସହିତ ସଙ୍ଗତ କଲେ। ଏ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ଭଜନ ସମ୍ରାଟ ଭିକାରୀ ବଳଙ୍କର ସାଙ୍ଗୀତିକ ଯାତ୍ରାକୁ ସଂକ୍ଷିପ୍ତତା ଭିତରେ ପରିଚିତ କରାଇବାର ପ୍ରଚେଷ୍ଟା କଲୁ। ସେ ଏକ ବିରାଟ ମହାନଦୀ, ସେ ମହାନଦୀର କିଛି କିଛି ଅଂଶ ଆପଣଙ୍କ ପାଖରେ ଯଦି ପହଞ୍ଚି ପାରିଥିବ ଆମେ କୃତାର୍ଥ ହେବୁ। ଆଜିର ଆରୋହୀକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର, ନମସ୍କାର।